ଡିସେମ୍ବର 26 ତାରିଖକୁ ନେଇ ଏବେ ରାଜ୍ୟ ରାଜନୀତିରେ ଚର୍ଚ୍ଚା। ଏହି ଦିନ ବିଜେଡିର ପ୍ରତିଷ୍ଠା ଦିବସରେ ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ବଡ଼ ଘୋଷଣା କରିପାରନ୍ତି ବୋଲି ଚର୍ଚ୍ଚା ଚାଲିଛି। ନବୀନଙ୍କ ରାଜନୈତିକ ଉତ୍ତରାଧିକାରୀ ଓ ଦଳର ଦ୍ୱିତୀୟ ଲାଇନ୍ ଲିଡରଙ୍କୁ ନେଇ ବିଗତ କିଛିଦିନ ହେବ ଚର୍ଚ୍ଚା ଚାଲିଥିବା ବେଳେ ପ୍ରତିଷ୍ଠା ଦିବସରେ ନବୀନଙ୍କ ନିଷ୍ପତ୍ତି କ'ଣ ହେବ ତାକୁ ନେଇ ଚର୍ଚ୍ଚା ଚାଲିଛି। ବିଭିନ୍ନ ସମୟରେ ଏବେ ନବୀନ ନିବାସରେ ବରିଷ୍ଠ ନେତାଙ୍କୁ ନେଇ ବୈଠକ ବସୁଛି ଏବଂ ନିଜେ ନବୀନ ବାବୁ ନେତାଙ୍କ କଥା ଶୁଣୁଛନ୍ତି। ନୂଆପଡ଼ା ସମ୍ପର୍କିତ ବୈଠକରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇ ନୂଆପଡ଼ା ଦାୟିତ୍ୱ ଅବନୀ ଯୋଶୀଙ୍କୁ ଦେଇଛନ୍ତି ନବୀନ। ସ୍ନେହାଙ୍ଗିନୀ ଛୁରିଆଙ୍କୁ ନୂଆପଡ଼ା ଦାୟିତ୍ୱରୁ ବାଦ୍ ଦିଆଯାଇଛି। ନୂଆପଡ଼ା ନିର୍ବାଚନର ମାସେ ପରେ ପରାଜୟର ପୋଷ୍ଟମର୍ଟମ କରିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ନୂଆପଡ଼ା ବିପର୍ଯ୍ୟୟର କାରଣ ଖୋଜିବାକୁ ଚେଷ୍ଟା କରିଛନ୍ତି ନବୀନ। ନବୀନ ନିବାସରେ ନୂଆପଡ଼ା ନେତାଙ୍କ ସହ ରୁଦ୍ଧଦ୍ୱାର ବୈଠକ କରିଛନ୍ତି ବିଜେଡି ସୁପ୍ରିମୋ। ବୁଥ୍ ରିଗିଂ ସହ ନିର୍ବାଚନ ପରିଚାଳନାରେ ଅନିୟମିତତାକୁ ଦାୟୀ କରିଛନ୍ତି ଦଳୀୟ ନେତା। ତେବେ ଶୁଣିବାକୁ ମିଳୁଛି, ଡିସେମ୍ବର 26 ପ୍ରତିଷ୍ଠା ଦିବସରେ କିଛି ବଡ଼ ନିଷ୍ପତ୍ତି ହୋଇପାରେ। ବିଗତ କିଛିଦିନ ହେବ ନବୀନଙ୍କ ରାଜନୈତିକ ଉତ୍ତରାଧିକାରୀ ଓ ଦଳର ଦ୍ୱିତୀୟ ଲାଇନ୍ ଲିଡରକୁ ନେଇ ରାଜନୀତି ମହଲରେ ଚର୍ଚ୍ଚା ଚାଲିଛି। ପ୍ରତିଷ୍ଠା ଦିବସରେ ନବୀନ ଏ ଦିଗରେ କିଛି ଠୋସ୍ ପଦକ୍ଷେପ ନେଇପାରନ୍ତି ବୋଲି କୁହାଯାଉଛି। କ୍ଷମତାରୁ ଯିବା ପରେ ବିଜେଡି ଅନେକ ଆହ୍ୱାନର ସମ୍ମୁଖୀନ ହେଉଥିବାରୁ ଦଳର ଭବିଷ୍ୟତକୁ ଆଖି ଆଗରେ ରଖି ନବୀନ କିଛି ବଡ଼ ନିଷ୍ପତ୍ତି ନେବା ଦରକାର ବୋଲି ରାଜନୀତି ସମୀକ୍ଷକମାନେ କହିଛନ୍ତି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।